ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି ପ୍ରଥମେ ଠାକୁର ପୂଜା କରିବା ପାଇଁ। ଆଉ ଦେଖନ୍ତୁ ତ, ମୋ ଜଗା ଆଜି କେତେ ସୁନ୍ଦର ଦେଖାଯାଉଛି। ମୋ ମନ ତ ପୁରା ପୁରି ଯାଉଛି, କେତେ ସୁନ୍ଦର ସେ ଲାଗୁଛି। ତ ଠାକୁର ପୂଜା ସାରିକି ମୁଁ ପଳେଇ ଆସିଥିଲି ଆମ ଛାତ ଉପରକୁ। ଆଉ ଛାତ ଉପରକୁ ଆସି ଦେଖିଲା ବେଳକୁ ପଦ୍ମ ଫୁଲଟି ଅଧା ଫୁଟି ଯାଇଛି। ଛାତ ଉପରକୁ କାହିଁକି ଆସିଛି କହିଲେ ସାଙ୍ଗମାନେ, ମୋ ବୋଉ କିଛି ଦିନ ହେବ କାକୁଡ଼ି ମଞ୍ଜି ପୋତିଥିଲା ଚାରା କରିବ ବୋଲି। ତ କାକୁଡ଼ି ଗଛ ଗୁଡ଼ିକ ବଡ଼ ବଡ଼ ହୋଇଯାଇଛି। ତ ମୁଁ ଠାକୁର ପୂଜା ସାରିବା ସାଙ୍ଗେ ସାଙ୍ଗେ ସେ କହିଲା, ଆସେ, କାକୁଡ଼ି ତଳି ଗୁଡ଼ିକ ଉପାଡ଼ିକି ନେଇ ଆମ ବାଡ଼ିରେ ଲଗେଇଦେବା, କାହିଁକି ନା ଗଛ ଗୁଡ଼ିକ ଯଦି ବେଶୀ ବଡ଼ ବଡ଼ ହେଇଯିବ ତ ଲଗେଇବା ପାଇଁ ଅସୁବିଧା ହେବ। ଆଉ ଦେଖନ୍ତୁ ତ, ଗଛ ଗୁଡ଼ିକ ଯେତେବେଳେ ଉପାଡ଼ିବେ, ଡାଇରେକ୍ଟ ଉପାଡ଼ିବେନି, ଗଛ ସହ ତାର ମୂଳ ମାଟିଟିକୁ ବି ଉପାଡ଼ିକି ଆଣିଥିବେ। କାହିଁକି ନା ଗଛ ଯେତେବେଳେ ଖାଲି ଲଗେଇଦେବା, ଯେତିକି ବଞ୍ଚିବାର ସମ୍ଭାବନା ଥାଏ, ହେଲେ ତାର ମୂଳ ମାଟି ସହ ଲଗେଇଲେ ଗଛଟିର ବଞ୍ଚିବାର ସମ୍ଭାବନା 100କୁ 100 ଉପରେ ଗ୍ୟାରେଣ୍ଟି ରହିଥାଏ। ତ ମୋ ବୋଉ ଏଠି ଗୋଟେ ଗୋଟେ ଗଛ ଆଣି ଗୋଟେ ଗୋଟେ ପଲିଥିନରେ ତା ମାଟି ସହ ରଖୁଛି, କାହିଁକି ନା ଆମ ବାଡ଼ିକୁ ନେଇକି ଯିବ। ତ ସେ ଏମିତି ତରିକାରେ ନେଇକି ଗଛ ଲଗେଇବ, ଯାହାଫଳରେ ଗଛ ଗୁଡ଼ିକ ମରିବାର କୌଣସି ହେଲେ ସମ୍ଭାବନା ନଥାଏ। ଆଉ ଏଇଠି ଦେଖନ୍ତୁ ତ, ଏଇଠି ଆମର କୁଞ୍ଜଲତା ଗଛରେ କେତେ ସାରା ଫୁଲ ହେଇଛି, ବଢ଼ିଆ ଲାଗୁଛି ପୁରା। ତ କାକୁଡ଼ି ତଳି ଗୁଡ଼ିକ ଉପାଡ଼ି ସାରିଲା ପରେ ଆମେ ପଳେଇ ଆସିଥିଲୁ ଆମ ବାଡ଼ିକୁ। ଆଉ ଏଠି ମୋ ବୋଉ ଶାବୁଳରେ ମାଟି ଗାଡ଼ କରିକି ଗୋଟେ କଖାରୁ ଗଛଟି ଲଗାଉଛି। କଖାରୁ ଗଛଟା ଟିକେ ବଡ଼ ହେଇଯାଇଥିଲା, ତ ସେଥିଲାଗି ସେ ତାକୁ ଫାଷ୍ଟ ସେ କଖାରୁ ଗଛଟିକୁ ଲଗେଇଦେଲା। ଆଉ ଦେଖନ୍ତୁ ତ, ଆମ କଲରା ଗଛ ଗୁଡ଼ିକ ମାଡ଼ିକି କେତେ କେତେ ବଡ଼ ବଡ଼ ସବୁ ପତ୍ର ହେଇଗଲାଣି। ଯଦି ଗଛର ପତ୍ର ଗୁଡ଼ିକ ଏମିତି ବଡ଼ ବଡ଼ ଆକାରର ଦେଖାଯାଉଥାଏ, ତାହେଲେ ଭାବିବେ ଯେ ଆପଣଙ୍କର ଫଳ ବି ସେତିକି ବଡ଼ ବଡ଼ ହେବ। ଆଉ ଏପଟେ ଦେଖିଲେ ଏଇଟା କ'ଣ? ଏପଟେ ହେଉଛି ଧଳା ଶିମ୍ବ। ଆଉ ଶିମ୍ବ ଗଛରେ ଯେଉଁ କଢ଼ ଗୁଡ଼ିକ ହୋଇଥିଲା, ସେଇ କଢ଼ ଗୁଡ଼ିକ ବର୍ତ୍ତମାନ ଟାଇମ୍ରେ ଫୁଲ ଫୁଟି ସାରିଲାଣି ଏବଂ ଆଉ କିଛି ଦିନ ଭିତରେ ତା ଦେହରେ ଫଳ ଆସିଯିବ। ଆଉ ଏଇଠି ମୋ ବୋଉ କାଙ୍କରେ ଟିକେ ହାଣୁଛି, କାହିଁକି ନା କାକୁଡ଼ି ତଳି ଲଗେଇବ ବୋଲି। ଆଉ ମୁଁ ତାର ଏଇଠି ଟିକେ ହେଲ୍ପ କରିଦେଉଛି, କାହିଁକି ନା ସେ ଅଧିକ ଖୋଳିଲେ ତାର ଆଜମା ଅଛି, ତ ଶ୍ୱାସ ବାହାରିଯିବ ତାର। ଦେଖୁନାହାନ୍ତି, ଆଜମା ଅଛି, ଆମ୍ବାତ ଅଛି, ତଥାପି ସେ ଗଛ ପାଇଁ କେତେ କ'ଣ କରୁଛି ଜାଣିଛନ୍ତି ନା? ଯେତେବେଳେ ତାର ଫାଷ୍ଟ ଫାଷ୍ଟ ଆମ୍ବାତ ବାହାରିଥିଲା, ସେ ଟୋଟାଲି ଉଠି ବି ପାରୁନଥିଲା କି ଚାଲି ବି ପାରୁନଥିଲା। ତାକୁ 2 ଜଣ ମଣିଷ ଦରକାର ହୁଅନ୍ତି ଉଠେଇବା ପାଇଁ। ତଥାପି ସେଥିରେ ସେ ଘୁଷୁରି ଘୁଷୁରିକି ପଳାଇଯାଏ ଗଛ ଲଗେଇବା ପାଇଁ। ମୁଁ ତାକୁ ପାଟି କରେ, ତୋର କ'ଣ ଗଛ ନହେଲେ ହେବନି? ଆରେ ଲାଗିଥାଉ ଲାଗିଥାଉ, କ'ଣ ଅଛି, ଭଲ ହେଇଯିବନି ମୋର? ଏମିତିକି ନା ସିଏ ମୋତେ କହିଥାଏ। ସେ ଆଉ ତାର ଗଛ ପ୍ରତି ଭଲ ପାଇବା କେବେ ହେଲେ ଆମେ ତାଠୁ ଛଡ଼େଇ ନେଇପାରିବୁନି, ଚାହିଁଲେ ବି ସେଇଟା ହେଇପାରିବନି। ତାର ତ ଆମ୍ବାତ ଗୋଡ଼ରୁ ଷ୍ଟାର୍ଟ ହେଇଥିଲା। ତ ରାତି ସାରା ଯେତେ ବି ଗୋଡ଼ ବିନ୍ଧୁଥାଉ, ସେ ନ ଶୋଇ ପାରିଥାଉ, କିନ୍ତୁ ସକାଳ ହେବ ମାତ୍ରେ ସେ କେମିତି ହେଲେ ବାଡ଼ିକୁ ଯିବ ବୋଲିକି ତା ମୁଣ୍ଡ କିଛି କାମ କରିବନି। ଆଉ ମୁଁ ଯେତେବେଳେ କହିବି, ତୋର ପୁରା ରାତି ସାରା ଗୋଡ଼ ବିନ୍ଧୁଥିଲା, ତୁ ଶୋଇପାରୁନଥିଲୁ, ଆଉ ପୁଣି ଏବେ କହୁଛୁ ବାରିକି ଯିବି ବୋଲି, ସେ କହିବ, ମୁଁ ରାତିରେ ବିନ୍ଧୁଥିଲା ନା ଆଉ କ'ଣ ଏବେ ବିନ୍ଧୁଛି? ଏମିତି ସବୁ ବାହାନା କରିକି ସେ ବାଡ଼ିକୁ ଯେମିତି ହେଲେ ପଳେଇବ। ତ ସେଥିପାଇଁ ମୁଁ ତା ସାଙ୍ଗରେ ଯାଇ କିଛି କିଛିଟା ହେଲ୍ପ କରିଦିଏ। ଆଉ ଗଛ ଲଗେଇବା ସହ ତାର ମାଟିଟିକୁ ଗଛ ମୂଳରେ ନିହାତି ଦେବେ, ଯାହାଫଳରେ କି ଗଛଟିର ମରିବାର ଚାନ୍ସ ବହୁତ କମ୍ ରହିଥାଏ। ତ ସେପଟ ସାଇଡ଼ରେ ଗଛ ଲଗେଇ ସାରିବା ପରେ କିଛିଟା ଗଛ ବଳି ଯାଇଥିଲା। ତ ଏପଟ କାକୁଡ଼ି ଗଛ ଗୁଡ଼ିକ ତ ବି ବୁଢ଼ା ହେଇଗଲାଣି। ତ ସେହି କାକୁଡ଼ି ଗଛ ପାଖରେ ମୋ ବୋଉ ଆଉ କିଛିଟା ନୂଆ କାକୁଡ଼ି ଗଛ ଲଗେଇ ଦେଉଛି, କାହିଁକି ନା ସେତେବେଳେ ସେ ବୁଢ଼ା କାକୁଡ଼ି ଗଛଟି ମରିବା ମରିବା ହେଇଯାଇଥିବ, ଏ ନୂଆ କାକୁଡ଼ି ଗଛଟି ସେଇ ଟାଇମ୍କୁ ବଢ଼ିକି ତାର ଫଳ ଦେବାର ସମୟ ହେଇଯାଇଥିବ, ଯାହାଫଳରେ ଆମର ଯେଉଁ ଫଳ ମିଳିବାର ଗ୍ୟାପ୍ଟି ଆମକୁ ମିଳିବନି। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ, ଯେତେବେଳେ ବି ଯେଉଁ ଗଛ ଲଗେଇବେ, ସଙ୍ଗେ ସଙ୍ଗେ ତାର ଜନ୍ମ ପାଣି ଟିକେ ଦେବେ, ଯାହାଫଳରେ କି ଗଛଟି ଝାଉଁଳିବ ନାହିଁ। ଯେଉଁ ନହେଲେ ଗଛଟି ଲଗେଇବା ମାତ୍ରକେ ସେ ଝାଉଁଳି ପଡ଼ିବ। ତ ଆମେ କାକୁଡ଼ି ଗଛ ଲଗେଇ ସାରିବା ପରେ ବୋଉ ଏଠି ପାରି ଦେଉଛି କଦଳୀ ଭଣ୍ଡା, କାହିଁକି ନା ଯଦି ଆମେ କଦଳୀ ଗଛର ଭଣ୍ଡାଟିକୁ ନ ପାରିବା, ତ କଦଳୀ ଆମର ସଫିସିଏଣ୍ଟ ମିଳିବନି। ମାନେ ଯେତିକି କଦଳୀ ବଡ଼ ହେବା କଥା, ସେଇ କଦଳୀଟି ଛୋଟ ଛୋଟ ହେଇକି ପାକଳ ହେଇଯିବ। ତ ବୋଉ ଏଠି 2ଟା ଗଛରୁ ଭଣ୍ଡା ପାରି ଦେଇଥିଲା, କାହିଁକି ନା 2ଟା ଗଛରେ କଦଳୀ ଛାଡ଼ି ସାରିଲାଣି। କଦଳୀର ଭଣ୍ଡାଟି ଯେତେବେଳେ କଦଳୀକୁ ଚାଖେଣ୍ଡେ ଖଣ୍ଡେ ଛାଡ଼ିଦେବ, ତ ସେତିକି ବେଳେ ଭଣ୍ଡାଟିକୁ ବାଡ଼େଇଦେବା। ହେଲେ ଆମର ତ ଟାଇମ୍ ବେଟାଇମ୍ ହେଇକି ଟିକେ ବଡ଼ ହେଇଯାଇଥିଲା।
ତଥାପି ମୋ ବୋଉ ଭଣ୍ଡାଟିକୁ ବାଡ଼େଇ ଦେଲା। ଆଉ ଏଠି ଗୋଟେ ବହୁତ ସୁନ୍ଦର ଫୁଲ ଫୁଟିଛି, ଦେଖନ୍ତୁ। ଏଇଟା କୋଉ ଫୁଲ କହିଲେ? ମୁଁ ଯେଉଁ କହିଥିଲି ନର୍ସରୀରୁ ଆମେ ଆଣିଥିଲୁ ୟେଲୋ ସ୍ଥଳପଦ୍ମ, ଏଇଟା ହେଉଛି ସେଇଟା, ଯାହାକି ଆମକୁ 2 ମାସ ଭିତରେ ଫୁଲ ଦେବା ଷ୍ଟାର୍ଟ କରିସାରିଲାଣି। ତ ଏଠି ଝିଅ ଆମର ସେ ଫୁଲଟିକୁ ଛିଡ଼େଇ ଦେଉଛି, କାହିଁକି ନା ଆମ ବାମ ବୁଢ଼ା ପାଖକୁ ନେଇକି ଯିବ। ଆଉ ଏପଟେ କିଛିଟା ଅଶୋକ ଫୁଲ ଛିଡ଼େଇ ଦେଇଛି, ଯାହାକି ଫୁଲ ଗୁଡ଼ାକ ଫୁଟି ସାରିଲାଣି, ତ ନଷ୍ଟ ହେଇଯିବ। ତ ସେଥିଲାଗି ସେ ଫୁଲ ଗୁଡ଼ିକ ଛିଡ଼େଇ ଦେଉଛି। ଫୁଲ ଗୁଡ଼ିକ ଯେତେବେଳେ ଏମିତି ନେନ୍ଥା ନେନ୍ଥା ହେଇଥିବ, ଭଲ ଲାଗିବ ନା? ଆଉ ଏଠି ମୋ ଭାଇ ତୁଳସୀ ଗଛ ଗୁଡ଼ିକ ବହୁତ ସାରା ହେଇଯିବା ହେତୁ ତୁଳସୀ ବଣ ହେଇଯାଉଛି, ତ ଗୋଡ଼ରେ ବାଜି ଯାଉଛି, ବାଟ ଘାଟରେ ହେଇଯାଉଛି। ତ ସେ ସେଇ ଗଛ ଗୁଡ଼ିକୁ ଉପାଡ଼ି ଦେଉଛି, କାହିଁକି ନା ଆମ ଘର ପାଖରେ ଲାଗିବ। ଆଉ ସେମାନେ ଦୁଇ ଜଣ ପଳେଇଲା ପରେ ଆମେ ବି ବାହାରି ପଡ଼ିଲୁ ମା ଝିଅ ଘରକୁ ଆସିବା ପାଇଁ।